ଯାଜପୁରରେ ବେଆଇନ ଭାବେ ଚାଲିଛି ବାଲି ଖାଦାନ। ଲିଜଠାରୁ ଅଧିକ ବାଲି ଖୋଳି ବିକିବାରୁ ବଢୁଛି ଦୁର୍ଘଟଣା। ଅଭିଯୋଗ କଲେ ପୋଲିସ ବେଆଇନ ଭାବେ ଗିରଫ କରୁଥିବା ଅଭିଯୋଗ ହେଉଛି ଏବଂ ଏହି ଅଭିଯୋଗରେ ଯାଜପୁର କୋରେଇ ବ୍ଲକ ଧନିତ୍ରି ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। ଏହି ସମୟରେ ସପକ୍ଷବାଦୀ ବିପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ସ୍ଥିତି ସୃଷ୍ଟି ହୋଇଛି। ଯାଜପୁର କୋରେଇ ବ୍ଲକ ଧନିତ୍ରି ଗାଁରେ 12 ଏକର ଲିଜ୍ ନେଇଥିବା ଏକ ସଂସ୍ଥା 40 ଏକରରୁ ଅଧିକ ନଦୀ ଖୋଳି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛି। ବାଲି ଉତ୍ତୋଳନ କାରଣରୁ ନଦୀ ଉପରେ ନିର୍ଭର କରୁଥିବା ଗାଁ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ଗଣ୍ଡଗୋଳ ହେବାରୁ ଗାଁ ଲୋକେ ପାଣିକୋଇଲି ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ପାଲଟା 11 ଜଣଙ୍କୁ ଗିରଫ କରିଛି। ତୁରନ୍ତ ସେମାନଙ୍କୁ ନ୍ୟାୟ ଦାବିରେ ଗ୍ରାମବାସୀ ଥାନାରେ ଆନ୍ଦୋଳନ କରିଥିଲେ। ଆଜି ଗିରଫ ବ୍ୟକ୍ତିଙ୍କୁ ମୁକୁଳାଇବା ଏବଂ ବେଆଇନ ଭାବେ ଆବଶ୍ୟକତାରୁ ଅଧିକ ବାଲି ଖନନ ବନ୍ଦ କରାଯିବା ପ୍ରତିବାଦରେ ଧାରଣା ଦେଇଥିଲେ। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଆମର ବାଲି ବେଆଇନ ହିସାବରେ ଉଠିବାରୁ ଆମେ ବିରୋଧୀ, ଗ୍ରାମବାସୀମାନେ ବିରୋଧୀ କରିବାରୁ ଆମକୁ ମେସିନ୍ ବୁଲେଇକି ଆମ ଉପରକୁ ଆଟାକ୍ କଲେ। ଆମେ ତେଣୁକରି ଏଫଆଇଆର୍ ନେଇକି ଗନୁ ଆମର ଥାନାକୁ, ପାଣିକୋଇଲି ଥାନାକୁ। ତେଣୁକରି ଆମର 11 ଜଣ ପିଲାଙ୍କୁ ଅଟକେଇ ଦେଇଛନ୍ତି। ଆମର ସେଇ ପିଲା ଆମର ଶୀଘ୍ର ବାହାରିବା ଦରକାର। କୋର୍ଟ ଚାଲାଣ କରିଦେଇଛନ୍ତି। କେଉଁ ହିସାବରେ ସେ ଚାଲାଣ କଲେ? ଆମେ ଏଫଆଇଆର୍ ଦେବୁନୁ? ଆମର ଭଲ ମନ୍ଦ କେସ୍ ହେଲା, ଆମେ ଏଫଆଇଆର୍ ନେଇକି ଯିବୁନୁ? ଏଫଆଇଆର୍ ନ ଧରିବାରୁ ଇଆଡ଼େ ହେଉଛି ପିଲାଙ୍କୁ ଅଟକେଇ ଦେଇଛନ୍ତି। କ'ଣ ପାଇଁ ଅଟକେଇଛନ୍ତି? ଆମର ସେଇ ନ୍ୟାୟ ଦରକାର।
ଯେଉଁ ବାଲି ମାଫିଆ ମାନେ ଆମକୁ ଏଇ କଲେକ୍ଟର ଅଫିସ ସାମ୍ନାରେ ଆମକୁ ହତ୍ୟା ଧମକ ଦେଉଛନ୍ତି, ବାଟରେ ଗଲେ ମାରିଦେବୁ କହୁଛନ୍ତି, ଆମକୁ ଏଇଠି ଆକ୍ରମଣ କରିଛନ୍ତି, ତାହାର ଆମେ ନ୍ୟାୟ ମାଗୁଛୁ କଲେକ୍ଟରଙ୍କ ପାଖରେ ଏବଂ ଆମକୁ ଉଚିତ ନ୍ୟାୟ ମିଳୁ ଏବଂ ଆମ ପିଲାମାନଙ୍କୁ ତୁରନ୍ତ କୋର୍ଟରୁ ଛଡ଼ାଯାଉ। ଶାସକ ଦଳ ବୋଲି ଆମେ ସହିପାରିବୁନୁ। ଆମେ ସେଇଥିଲାଗି ତ ଆଜି ଜିଲ୍ଲାପାଳଙ୍କ ଦ୍ୱାରା ସେ ଯେଉଁ ଜିଲ୍ଲାପାଳ ଯଦି ଏକଥାର କିଛି ସମାଧାନ ବାଟ ନ ବାହାର କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ଜନ ଆନ୍ଦୋଳନ କରିବୁ।
ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି ସପକ୍ଷବାଦୀ ବିପକ୍ଷବାଦୀଙ୍କର ଗଣ୍ଡଗୋଳ ସ୍ଥିତିରେ ଟିକେ ସୁଧାର ଆସିଲାଣି କି?
ଦେଖନ୍ତୁ ରାଜଶ୍ରୀ, ସୁଧାର ସେଇ ସମୟରେ ଆସିଲା ଯେତେବେଳେ ଉତ୍ତେଜନା ସେମାନେ ଆନ୍ଦୋଳନରେ ବସିଥିଲେ। କିଛି ଯୋଉ ବାଲିଘାଟର କର୍ମଚାରୀ କିମ୍ବା ତାଙ୍କ ଯୋଉ ସପକ୍ଷବାଦୀ ଆସି ସେମାନଙ୍କ ଫଟୋ ଉଠେଇବା ସହ ଧମକ ଦେଇଥିବାର ଯୋଉ ଅଭିଯୋଗ ଆସିଥିଲା, ତାକୁ ନେଇକି ଉତ୍ତେଜନା ଲଗାଇଥିଲା। ମୁଠା ମରାମରି, ମାଡ଼ ମରାମରି ମଧ୍ୟ ହେଇଥିଲା। ଯାହାଫଳରେ ଘଟଣାସ୍ଥଳରେ ଉପସ୍ଥିତ ପୋଲିସ ଥିଲା, ତାକୁ ଯେତେବେଳେ କଣ୍ଟ୍ରୋଲ କରିପାରିଥିଲା, ଯାଜପୁର ଡିଏସପି ଆସିକି ପହଞ୍ଚିଥିଲେ, ସେଇ ସମୟରେ ପରିସ୍ଥିତି ଶାନ୍ତ ହେଇଥିଲା। ଅଭିଯୋଗ ହେଉଛି 2-3 ଦିନ ତଳେ ଯୋଉ ରହିଛି ମୂଳାପାଳ ପଞ୍ଚାୟତ କୋରେଇ ବ୍ଲକର ଧନିତ୍ରି ଗ୍ରାମର ଲୋକ, ସେଠି ଯୋଉ ଅଛି ବାଲିଘାଟ, ବାଲିଘାଟରେ ପାଖାପାଖି 12 ଏକର ଜମିରେ ଲିଜ୍ ପାଇଁ ଜିଲ୍ଲା ପ୍ରଶାସନ ଏକ ଠିକା ସଂସ୍ଥାକୁ ଦେଇଛି। କିନ୍ତୁ ସେଠି ଦେଖିବେ ବେଆଇନ ଭାବେ 40 ଏକରରୁ ଯୋଉ ଉର୍ଦ୍ଧ୍ୱ ବାଲି ସେଠୁ ବର୍ତ୍ତମାନ ପାଇଁ ଉଠୁଛି ଆଉ ଶହ ଶହ ଗାଡି ଯାଉଛି।
ଇଏ ସପକ୍ଷବାଦୀ କାହିଁ ବାହାରିଥିଲେ ସଞ୍ଜୀବ? ସପକ୍ଷବାଦୀ କ'ଣ ଏହା କହୁଛନ୍ତି ଯେ ବାଲି ଖାଦାନରୁ ବେଆଇନ ଭାବେ ବାଲି ଖନନ ହେଉ?
ଦେଖନ୍ତୁ ରାଜଶ୍ରୀ, କଥା ସେଇଠି ଯେ ସେମାନେ ଯୋଉ ଚାହୁଁଛନ୍ତି ଯେ ଏମାନେ ଆନ୍ଦୋଳନ ନ କରନ୍ତୁ, ଯାହା ବାଲି ଯାଉଛି ଯେହେତୁ ସେଥିରେ ଶାସକ ଦଳ ବିଜେଡି ଦଳର କିଛି ନେତା କର୍ମୀ ରହିଛନ୍ତି, ତେଣୁ ତାଙ୍କ ଭିତରେ କୌଣସି ମେସେଜ ନ ଯାଉ, ଆନ୍ଦୋଳନ ନ ହଉ, ସେଇ ଦୃଷ୍ଟିକୋଣରେ ସେମାନଙ୍କ କୋଉମାନେ ଆନ୍ଦୋଳନକୁ ଆସିଥିଲେ।
ତାର ଅର୍ଥ ଆପଣ ଏହା କହୁଛନ୍ତି ଯେ ଏମାନେ ବାଲି ମାଫିଆଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି।
ନିଶ୍ଚିତ ଦେଖିବେ ବାଲି ମାଫିଆ ସପୋଜ ଜିଲ୍ଲା ପ୍ରଶାସନ ମଧ୍ୟ ଯେତେବେଳେ ଗୋଟେ ପଞ୍ଚାୟତର ଧରିତ୍ରୀ ଗ୍ରାମର ଗ୍ରାମବାସୀ ଅଭିଯୋଗ ଆଣୁଛନ୍ତି ଯେ ଏତେ ଏରିଆରେ ବାଲି ନଉଛ, ରାସ୍ତାଘାଟ ଦୁର୍ଘଟଣା ହଉଛି, ଦୁଇ ଜଣଙ୍କ ଜୀବନ ଗଲାଣି, କିନ୍ତୁ ଅଭିଯୋଗ କରାଯାଉ ଥାନା କରୁଛନ୍ତି, 11 ଜଣଙ୍କୁ ଗିରଫ କରାହଉଛି। ତେଣୁ ସିଧାସଳଖ ସେମାନେ ନା ପୋଲିସ ଉପରେ ଭରସା ରଖିଛନ୍ତି ନା ସ୍ଥାନୀୟ ତହସିଲ ପ୍ରଶାସନ ଉପରେ ରଖିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗି ଆସିଲା ବେଳେ ତାଙ୍କ ଫଟୋ ଉଠେଇବା, ତାକୁ ଧମକେଇବା, ଏଇ ଯୋଉ ଘଟଣା ଦେଖାଯାଇଥିଲା ତାକୁ ନେଇକି ଉତ୍ତେଜନା ଦେଖାଯାଇଥିଲା, ତାକୁ ନେଇକି ମଧ୍ୟ ମାଡ଼ ମରାମରି ହାତାହାତି ହେଇଥିଲା।
କିନ୍ତୁ ସଞ୍ଜୀବ, ବେଆଇନ ବାଲି ଖାଦାନକୁ ନେଇକି ଯିଏ ଅଭିଯୋଗ କରିବାକୁ ଯାଉଛନ୍ତି, ପୋଲିସ କୁଆଡ଼େ ଓଲଟା ତା ନାଁରେ ଅଭିଯୋଗ କରିଦେଉଛି କି ତାକୁ ଗିରଫ କରୁଛନ୍ତି?
ନିଶ୍ଚିତ ଏଇ ଯୋଉ ଘଟଣାରେ ଧନିତ୍ରୀ ଗ୍ରାମର ଯୋଉ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ଯେତେବେଳେ ସେମାନେ କହିଲେ ଯେ ତମେ କାହିଁକି ଯେଉଁ 12 ଏକର ଲିଜ୍ ନେଇଛ ସେଇ ଅଞ୍ଚଳରୁ ଖନନ କର, କିନ୍ତୁ ଯେ 40 ଏକର କାହିଁକି କରୁଛ, ତାକୁ ନେଇକି ଯେତେବେଳେ ବଚସା ହେଇଥିଲା, ଗ୍ରାମବାସୀ ବିରୋଧ କରିଥିଲେ, ତେଣୁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ପରେ ସେମାନେ ଥାନାକୁ ଯାଇଥିଲେ ଏଫଆଇଆର କରିବାକୁ, 11 ଜଣଙ୍କୁ ପାଣିକୋଇଲି ଥାନା ପୋଲିସ ଗିରଫ କରିଛି। ଯାହାର ପ୍ରତିବାଦରେ ସେମାନେ ଆସିଥିଲେ ଯେ ନିଃସର୍ତ୍ତ ଭାବରେ ସେମାନଙ୍କୁ ଛଡ଼ାଯାଉ, ଆଉ ତା ସହିତ ଯୋଉ ଯେତିକି ଏକର ଲିଜ୍ ଯାଇଛି ସେତିକିରେ ଖୋଳାଯାଉ। କିନ୍ତୁ ଏଇ ସମୟରେ ଯୋଉମାନେ ସପକ୍ଷବାଦୀ ଆସି ସେମାନଙ୍କ ଫଟୋ ଉତ୍ତୋଳନ କରିବା।
ଆଶ୍ଚର୍ଯ୍ୟ କଥା, ନିୟମ ନ ମାନିଲେ ପୋଲିସ ଧରିବା କଥା, ଏଠି ନିୟମ ମାନୁନାହାନ୍ତି। ଲୋକେ ସଚେତନ ହେଇକି ଯେତେବେଳେ ଅଭିଯୋଗ କରିବାକୁ ଯାଉଛନ୍ତି, ପୋଲିସ ଓଲଟା ତାଙ୍କୁ ଗିରଫ କରୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।